ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ଆପଣଙ୍କୁ ଫ୍ରେଶ୍ ଅଧ୍ୟାୟରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ପୁରୁଷ କିମ୍ବା ସ୍ତ୍ରୀମାନଙ୍କର ଦାନ୍ତରୁ ଆମେ ଜାଣିବା କିପରି ସେମାନେ ତାଙ୍କର ସ୍ୱଭାବ କିପରି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆମେ ଆଜି ଜାଣିବା ତାଙ୍କ ଦାନ୍ତରୁ ଆମେ ତାଙ୍କୁ ପରିଚୟ ପାରିବା, ସେ ପରିଚୟ ପାଇବା। ତ ଚାଲନ୍ତୁ ଆରମ୍ଭ କରିବା। ଯେଉଁ ପୁରୁଷ କିମ୍ବା ସ୍ତ୍ରୀର ଦୁଇ ପାଖରେ 32ଟି ଦାନ୍ତ ସଫା ସଫା ଓ ସୁନ୍ଦର ହୋଇଥାଏ, ସେମାନେ ବହୁତ ସୁଲକ୍ଷଣୀ କିମ୍ବା ସୁଲକ୍ଷଣା ହୋଇଥାନ୍ତି। ଯେଉଁ ପୁରୁଷ ଏବଂ ସ୍ତ୍ରୀର ଦାନ୍ତ ମୋଟା, ବିବର୍ଣ୍ଣ ସମାନି, ସେମାନେ ବହୁତ ସୁଖୀ ହୋଇକି ରହିଥାନ୍ତି। ଯେଉଁ ନାରୀ ବା ପୁରୁଷଙ୍କର ଦାନ୍ତ ଉପର ଭାଗ ଧଳା ଏବଂ ତଳ ଭାଗରେ ବେଶୀ ହୋଇଥାଏ, ସେମାନେ ମାତୃ ବିଦେଶୀ ହୋଇଥାନ୍ତି। ଯେଉଁ ନାରୀମାନଙ୍କର ଦାନ୍ତ ଅସମାନ, ବିବର୍ଣ୍ଣ, ସେମାନେ ଦୁଶ୍ଚରିତ୍ରା ହୋଇଥାନ୍ତି। ଯେଉଁ ସ୍ତ୍ରୀ ବା ପୁରୁଷମାନେ ଦାନ୍ତ ଚିପି ଚିପି କଥା କୁହନ୍ତି, ସେମାନେ ଭାରି ମତଲବୀ ଏବଂ ପରଦ୍ୱାରା କାମ କରିବା, କାମ ଆଦାୟ କରିବାରେ ସେମାନେ ପାରଙ୍ଗମ ହୋଇଥାନ୍ତି। ତ ତାଙ୍କଠୁ ଆପଣ ଦୂରେଇ ରହିବା ନିହାତି ଦରକାର। ଯେଉଁମାନେ ହସିଲେ ଦାନ୍ତ ସହିତ ମାଢ଼ି ପଦାକୁ ଦେଖାଯାଏ, ସେମାନେ ଅସତ୍ ଚରିତ୍ରବାନ ହୋଇଥାନ୍ତି ତଥା ସ୍ନେହୀ ପ୍ରକୃତିର ହୋଇଥାନ୍ତି। ଯେଉଁମାନେ କଥା କହିଲା ବେଳେ ଦାନ୍ତ ପଦାକୁ ଦେଖାଯାଏ ନାହିଁ, ସେମାନେ ଅତି ସରଳ ପ୍ରକୃତିର ହୋଇଥାନ୍ତି। ଯେଉଁମାନଙ୍କର ଦାନ୍ତ ବଡ଼ ବଡ଼, ସେମାନେ ସର୍ବଦା ରୋଗାକ୍ରାନ୍ତ ହୋଇଥାନ୍ତି। ଯେଉଁ ନାରୀମାନଙ୍କ ଉପର ଭାଗରେ ସମାନ ସାମ୍ନାକୁ ଦୁଇ ଗୋଟି ଦାନ୍ତ ବଡ଼ ଏବଂ ଉଚ୍ଚ, ସେମାନେ ଅତି ସୁଖଭୋଗିନୀ ହୋଇଥାନ୍ତି। ଯେଉଁ ପୁରୁଷମାନଙ୍କର ଦାନ୍ତ ଉପରେ ଦାନ୍ତ ଉଠେ କିମ୍ବା ସ୍ତ୍ରୀମାନଙ୍କ ଦାନ୍ତ ଉପରେ ଦାନ୍ତ ଉଠେ, ଯାହାକୁ ଗଜଦନ୍ତୀ କୁହାଯାଏ, ସେମାନେ ଅତ୍ୟନ୍ତ ସୁଖୀ ଓ ଭାଗ୍ୟଶାଳୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଆମେ ଦାନ୍ତ ଦେଖିକି କେମିତି ଲୋକମାନଙ୍କ ପରିଚୟ ଜାଣିପାରିବା। ତ ଏହି ଏପିସୋଡ଼ରେ ଏତିକି, ଦେଖା ହେବ ନେକ୍ସଟ ଏପିସୋଡ଼ରେ।